ପଞ୍ଚୁକର ତୃତୀୟ ଦିବସରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ବଡ଼ ସିଂହାର ବେଶରେ ଦର୍ଶନ ଦେଇଛନ୍ତି। ଏ ବର୍ଷ କାର୍ତ୍ତିକ ମାସର ପଞ୍ଚୁକ 4 ଦିନ ପଡ଼ୁଥିବା ବେଳେ ଆମର ଧବଳେଶ୍ୱରଙ୍କର ପୀଠରେ ଏଇ ଯେଉଁ ପଞ୍ଚୁକ 5 ଦିନ ଧରି ତାହା ପାଳିତ ହେଉଛି। ଏବଂ ଏଇ ଯେଉଁ ଗୁରୁବାର ଦିନ ଅଳ୍ପ ସମୟ ପାଇଁ ତ୍ରୟୋଦଶୀ ତିଥି ଥିବାରୁ, ଗୁରୁବାର ଦିନ ଅଳ୍ପ ସମୟ ପାଇଁ ତ୍ରୟୋଦଶୀ ତିଥି ଥିବାରୁ ବୁଧବାର ଠାକୁରଙ୍କ ପାଖରେ ତାଙ୍କର ବଡ଼ ଓଷା ପାଳନ ସହ ଗଜଭୋଗ ମଧ୍ୟ ଲାଗି କରାଯାଇଛି। ଏବଂ ଏହି ଉପଲକ୍ଷେ ରାତି 3ଟାରୁ ପହୁଡ଼ ଫିଟାଯାଇ ବାବାଙ୍କର ଯେଉଁ ଆଳତି କରାଯାଇଥିଲା। ତାପରେ 108 ଗରାରେ ବାବାଙ୍କର ମହାସ୍ନାନ କରାଯାଇଥିଲା। ତାପରେ ଧୂପ, ଦୀପ, ଚନ୍ଦନ, ସୁବାସିତ ଫୁଲରେ ବାବା ଧବଳେଶ୍ୱରଙ୍କୁ ସୁସଜ୍ଜିତ କରାଯିବା ପରେ ଘର୍ଷଣ ଏବଂ ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ତାପରେ ମଙ୍ଗଳ ଆଳତି, ତାପରେ ବାଲ୍ୟଭୋଗ ଲାଗି ମଧ୍ୟ କରାଯାଇଥିଲା। ତାପରେ ଭୋର 5ଟାରେ ଖେଚୁଡ଼ି ଭୋଗ ପରେ ବାବାଙ୍କର ଦର୍ଶନ ପାଇଁ ଦ୍ୱାର ଫିଟା ଯାଇଥିଲା। ଦିନ 10ଟାରେ ପ୍ରଥମ ଶଙ୍କୁଡ଼ି ଭୋଗ ଏବଂ ପରେ ଅନ୍ନ, ଡାଲମା, ଖଟା, କ୍ଷୀରି, ଖେଚୁଡ଼ି ଭୋଗ ଲାଗି ହେବା ପରେ ମଧ୍ୟାହ୍ନ ଧୂପ ମଧ୍ୟ କରାଯାଇଥିଲା। ଏବଂ ବାବା ଧବଳେଶ୍ୱରଙ୍କ ନିକଟରେ ବଡ଼ ଓଷା ବ୍ରତ ଖୁବ୍ ନିଷ୍ଠା ଏବଂ ଶୁଦ୍ଧପୁତ ଭାବରେ ପାଳନ କଲେ କୋଟି ଜନ୍ମର ପୂର୍ଣ୍ଣ ଫଳ ମିଳେ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ତେଣୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଏଇ ଯେଉଁ ମିଳନ ସମୟରେ ହରିହର ଭେଟ ପରେ ମଧ୍ୟରାତ୍ରରେ ଗଜଭୋଗ ଲାଗି କରାଯାଇଥାଏ। ଏବଂ ଏଇ ଯେଉଁ ଝୁଲା ପୋଲରେ ଯାତାୟାତକୁ ସମ୍ପୂର୍ଣ୍ଣ ଭାବରେ ଏ ବର୍ଷ ନିଷେଧ କରାଯାଇଥିବା ବେଳେ କଂକ୍ରିଟ ପୋଲ ଠାରୁ ବ୍ୟାରିକେଡ଼ ଦେଇ ଏ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଏଇ ଯେଉଁ ପୀଠକୁ ସେମାନେ ଯାଇଥାନ୍ତି। ଏବଂ ପୀଠ ପରିସରରେ ଯେଉଁ CCTV camera ମଧ୍ୟ ଲଗାଯାଇଛି। ଭିଡ଼କୁ ନିୟନ୍ତ୍ରଣ ରଖିବା ପାଇଁ ମଧ୍ୟ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ଅଗ୍ନିଶମ କର୍ମଚାରୀ ମଧ୍ୟ ମୁତୟନ ଅଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ଅଛନ୍ତି। ଏଇଭଳି ଭାବରେ ଶୃଙ୍ଖଳିତ ଭାବରେ ବାବାଙ୍କର ଯେଉଁ ତାଙ୍କର ବଡ଼ ସିଂହାର ବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ବୁଧବାର ଦିନ ଧବଳେଶ୍ୱରଙ୍କ ଠାରେ ବଡ଼ ଓଷା ଏବଂ 14 ତାରିଖ ଗୁରୁବାର ଦିନ ପ୍ରଭୁଙ୍କ ନିକଟରେ ଗଜଭୋଗ ଲାଗି କରାଯାଉଛି। ଏଥିପାଇଁ ଯେଉଁ ପୂଜକ ପରିବାରରେ ସେମାନେ ଯେଉଁ ଢିଙ୍କିରେ ପୂଜା କରାଯାଇ ଯେଉଁ ବତୁରା ଯାଇଥିବା ଅରୁଆ ଚାଉଳକୁ ସେ ଢିଙ୍କିଆରେ ତାକୁ କୁଟାଯାଇଛି। ତାପରେ 117 ପୂଜକ ପରିବାରରେ ପ୍ରାୟ 400 କୁଇଣ୍ଟାଲ ଅରୁଆ ଚାଉଳକୁ ସେ ଚୁନା ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁ 400 କୁଇଣ୍ଟାଲ ଅରୁଆ ଚାଉଳକୁ ତାକୁ ଚୁନା କରି ସେଥିରେ ଯେଉଁ ପୂଜକ ମାନେ ପୂଜକ ପରିବାରରେ ଯେଉଁ ସେଇ ବ୍ୟକ୍ତିମାନେ ସେମାନେ ଢିଙ୍କି କୁଟା ଚୁନାରୁ ସେମାନେ ସେଇଥିରେ ତାକୁ ଜନ୍ତା ଯାଇ, ରାତିରେ ଜନ୍ତା ଯାଇ ସେଥିରେ ମୁଗ ପୁର ଆଦି ଦିଆଯାଇ, ପାଞ୍ଚ ପ୍ରକାରର ପୁର ଦିଆଯାଇ ସେମାନେ ଗଜଭୋଗ ପ୍ରସ୍ତୁତ କରି ଏ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ସେମାନେ ବିତରଣ କରୁଛନ୍ତି। ଏବଂ ଗଜଭୋଗ ପାଇବା ପାଇଁ ସେ ଯେଉଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏକ ପ୍ରକାରର ଆଗ୍ରହ ଦେଖାଯାଉଛି। କେବଳ ଧବଳେଶ୍ୱରଙ୍କର ଗଜଭୋଗ କେବଳ ପୂଜକ ପରିବାର ହିଁ ସେଇ ଯେଉଁ ଗଜଭୋଗ ସେମାନେ ପ୍ରସ୍ତୁତ କରିଥାନ୍ତି। ଏଥିପାଇଁ ଯେଉଁ ବଡ଼ମ୍ବା ଏବଂ ନରସିଂହପୁର ଅଞ୍ଚଳରୁ ଆସିଥାନ୍ତି 520 ଜଣ ପୁରୁଷ ଏବଂ ମହିଳା ସେବକ। ଏଇ ଯେଉଁ ପୂଜକ ପରିବାରଙ୍କୁ ଗଜଭୋଗ ପ୍ରସ୍ତୁତିରେ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ବଡ଼ମ୍ବାର ବିଭିନ୍ନ ଅଞ୍ଚଳରୁ, ବଡ଼ମ୍ବାର ଯେଉଁ ବାଙ୍ଗିରିସିଙ୍ଗା, ନରସିଂହପୁରର ଏକଡାଳ, ରତାପଟ ଆଦି ଅଞ୍ଚଳରୁ ସେମାନେ ମଧ୍ୟ ଆସିଛନ୍ତି। ଏବଂ ଏକାଡାଳର ବିଭିନ୍ନ ଏବଂ ଯେଉଁ ନରସିଂହପୁର ଏଇସବୁ ଗ୍ରାମର ମହିଳା ପୁରୁଷ ଏଇ ଯେଉଁ ସେବାୟତ ପରିବାରରେ ସେମାନେ ଆସି ଏଇ ଯେଉଁ ଗଜଭୋଗ ମଧ୍ୟ ପ୍ରସ୍ତୁତ ସେମାନେ କରିଛନ୍ତି। ତେଣୁ ଭୋଗ ପ୍ରସ୍ତୁତିରେ ମୋଟ ସେଥିରେ ଲାଗିଛନ୍ତି 520 ଜଣ ସେବକ। ସେମାନେ ଏଇ ଯେଉଁ ଗଜଭୋଗ ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ ତାପରେ ଭକ୍ତମାନଙ୍କୁ ମଧ୍ୟ ଶୃଙ୍ଖଳିତ ଭାବରେ ଏଇ ଯେଉଁ ଗଜଭୋଗ ବିତରଣ କରାଯାଇଛି। ବାବା ଧବଳେଶ୍ୱରଙ୍କର ଏଇ ଯେଉଁ ବଡ଼ ଓଷା ପାଳନ କରିବାରୁ ଅତୀତରେ ଆମର ଯେଉଁ ଗଜପତି ପୁରୁଷୋତ୍ତମ ଦେବ ସେ ଅପିତୃକ ଥିଲେ ସେମାନେ, ଏବଂ ସେ ଯେଉଁ ଧବଳେଶ୍ୱରଙ୍କ ଠାରେ ଓଷା କରିବା ପାଇଁ, ବଡ଼ ଓଷା କରିବା ପାଇଁ ଯେତେବେଳେ ମାନସିକ କରିବା ପରେ ତାଙ୍କର ପୁତ୍ର ରୂପରେ ପ୍ରତାପରୁଦ୍ର ଦେବଙ୍କର ଜନ୍ମ ସମ୍ଭବ ହୋଇଥିଲା। ତେଣୁ ସେହି କାଳରୁ ଏଇ ଯେଉଁ ଶୈବ ପୀଠର ଖ୍ୟାତି ସୁଦୂର ପ୍ରସାରିତ ହୋଇଯାଇଥିଲା। ଏବଂ ବଡ଼ ଓଷା କରୁଥିବା ଯେଉଁ ଗୋସାଇତୀମାନେ ସେମାନେ ଏଇ ଯେଉଁ ବ୍ରତକୁ ବା ଏଇ ଯେଉଁ ପର୍ବକୁ, ସେ ଏଇ ଯେଉଁ ଓଷାକୁ ସେମାନେ ଅତି ନିଷ୍ଠାର ସହିତ ସେମାନେ ପାଳନ କରନ୍ତି। ନିର୍ଜଳ ଉପବାସ ରହି ଏଇ ଯେଉଁ ବଡ଼ ଓଷାକୁ ସେମାନେ ପାଳନ କରନ୍ତି। ତାପରେ ଶିବ ମନ୍ଦିରର ପାଦୁକ ଏବଂ ବେଲପତ୍ର ପାଇ ସେମାନଙ୍କର ବ୍ରତ ସେମାନେ ପାଳନ କରନ୍ତି। ତାପରେ ଧବଳେଶ୍ୱରଙ୍କ ପୀଠର ଏଇ ଯେଉଁ ଗଜମଣ୍ଡା, ସେମାନେ ଏଇ ଯେଉଁ ଗଜମଣ୍ଡା ଭୋଗ ବା ଗଜଭୋଗ, ସେ ହେଉଛନ୍ତି ଅତି ପ୍ରସିଦ୍ଧ ଭୋଗ ଧବଳେଶ୍ୱରଙ୍କର। ବାବା ଧବଳେଶ୍ୱର ଏକ କଳା ବାଛୁରୀକୁ ଧଳା ବାଛୁରୀରେ ପରିଣତ କରିଦେଇଥିଲେ। ସେଇଦିନଠାରୁ ବାବାଙ୍କର ନାମ ଧବଳେଶ୍ୱର ନାମରେ ସେ ବିଖ୍ୟାତ ହୋଇଛନ୍ତି। ଗୋଟିଏ ଚୋର ଜଣେ ଲୋକଙ୍କର, କୃଷକଙ୍କର ଏକ କଳା ବାଛୁରୀକୁ ଚୋରି କରି ସେ ଯିବା ସମୟରେ, ତାପରେ କୃଷକ ଯେତେବେଳେ ତା ପଛରେ ଗୋଡ଼େଇଲେ, ସେଇ ଯେଉଁ ବାଛୁରୀକୁ ନେଇ ସେଇ ଯେଉଁ ଏଇ ଯେଉଁ ଧବଳେଶ୍ୱର ପୀଠର ଏଇ ଯେଉଁ କୁଦ ମଧ୍ୟରେ ସେ ଲୁଚି ରହିଥିଲେ। ତାପରେ ସେଇ ଚୋର ମଧ୍ୟ ଯେଉଁ ଭଗବାନ ଶିବଙ୍କୁ କାତର ପ୍ରାର୍ଥନା କରିଥିଲେ। ଭଗବାନ ଶିବ ତାଙ୍କର ପ୍ରାର୍ଥନା ମଧ୍ୟ ଶୁଣିଲେ ଏବଂ ସେଇ ଯେଉଁ ବାଛୁରୀ ଯେତେବେଳେ ହମ୍ବା ରଡ଼ି ଦେଲେ, କୃଷକ ଦେଖିଲେ ସେଇ ଘର ଭିତରୁ ସେ ଯେଉଁ କଳା ବାଛୁରୀ ପରିବର୍ତ୍ତେ ଧଳା ବାଛୁରୀ ବାହାରି ଆସୁଛି। ଏଇ ଯେଉଁ ଶିବଙ୍କର ମହିମାରେ କଳା ବାଛୁରୀକୁ ଭଗବାନ ଶିବ ଧଳା ବାଛୁରୀରେ ପରିଣତ କରିଦେଇଥିବାରୁ ସେଇଦିନଠାରୁ ଏଇ ଯେଉଁ ଶିବଙ୍କର ନାମକରଣ କରାଗଲା ଧବଳେଶ୍ୱର। ଧବଳେଶ୍ୱର ମହାପ୍ରଭୁଙ୍କର ସବୁକିଛି ଧଳା। ତାଙ୍କର ଭୋଗ ଧଳା, ଗଜଭୋଗ ସେ ଧଳା, ଅରୁଆ ଚାଉଳରେ ପ୍ରସ୍ତୁତ ଏଇ ଯେଉଁ ଗଜଭୋଗ ସେ ଧଳା, ତାଙ୍କର ମନ୍ଦିର ଧଳା, ତାଙ୍କର ବାନା ଧଳା, ତାଙ୍କର ନାମ ମଧ୍ୟ ଧବଳେଶ୍ୱର। ସେଇ ଯେଉଁ ଧବଳ, ତାଙ୍କର ଫୁଲ ମଧ୍ୟ ଧବଳ ପୁଷ୍ପରେ ତାଙ୍କର ପୂଜା ହୁଏ ଏବଂ ତାଙ୍କୁ ମଧ୍ୟ ଧବଳ ରଙ୍ଗର ବସ୍ତ୍ରରେ ମଧ୍ୟ ତାଙ୍କୁ ସଜ୍ଜିତ କରାଯାଏ। ତାଙ୍କ ମନ୍ଦିରର ବାନା ମଧ୍ୟ ସେଇ ଯେଉଁ ଧଳା ଶୁଭ୍ର ସବୁକିଛି। ତାପରେ ସେ ଯେଉଁ ଚନ୍ଦନ ଯେଉଁ ଭକ୍ତମାନଙ୍କୁ ଦିଆଯାଏ, ସେ ଯେଉଁ ଧଳା ପିଠଉରେ ଯେଉଁ ଚନ୍ଦନ ସହିତ ମିଶ୍ରିତ କରି ସେ ଯେଉଁ ଧବଳ। ତେଣୁ ସବୁକିଛି ବାବାଙ୍କର ସବୁକିଛି ଧଳା। ତେଣୁ ତାଙ୍କ ନାମ ସହିତ ଏଇ ଯେଉଁ ଧବଳେଶ୍ୱର ଏଇଭଳି ଭାବରେ ସଂଯୋଜିତ ହୋଇଛି। ଏବଂ ଏଇ ଯେଉଁ ବାବାଙ୍କର ଏଇ ଯେଉଁ ଗଜଭୋଗକୁ କେବେ ହେଲେ ଅବମାନନା କରାଯାଇ ପାରିବ ନାହିଁ। ଏବଂ ଏଇଭଳି ଏକ ଅତୀତରେ କିମ୍ବଦନ୍ତୀ ମଧ୍ୟ କାହାଣୀ ରହିଛି, ଏକ ଲୋକକଥା। ଜଣେ ବ୍ୟକ୍ତି ସେ ଯେଉଁ ଗଜଭୋଗ ନେଇ ଯିବା ସମୟରେ ଗୋଟିଏ ପାର୍ଶ୍ୱରେ ସେ ଶୁଖୁଆ ରଖିଥିଲେ, ଯାହାଫଳରେ କି ସେଇ ଯେଉଁ ଗଜଭୋଗ ରଖିଥିବା ଥଳିରୁ ସାପର ଗର୍ଜନ ବାହାରିଥିଲା। ତାପରେ ଯେତେବେଳେ ସେ ଥଳି ଖୋଲିଲେ, ଯେଉଁ ଗଜଭୋଗ ଥିବା ଥଳି ଯେତେବେଳେ ଖୋଲିଲେ, ସେଥିରୁ ଗଜଭୋଗ ବଦଳରେ କେତେ ଗୁଡ଼ିଏ ନାଗ ସାପ ମଧ୍ୟ ବାହାରିଥିଲା, ଯାହାଫଳରେ କି ସେ ନିଜର ଭୁଲ ବୁଝିପାରିଥିଲେ ଯେ ସେ ଗଜଭୋଗ ସହିତ ଶୁଖୁଆ ବା ଆମିଷ ଦ୍ରବ୍ୟ ସେଥିରେ ରଖି ଆଣିଥିବାରୁ ତାଙ୍କର ଏଇଭଳି ଭାବରେ ପ୍ରଭୁ କ୍ରୋଧାନ୍ୱିତ ହୋଇଥିଲେ, ଯାହାଫଳରେ କି ତାଙ୍କୁ ନାଗ ସାପ ରୂପରେ ସେ ତାଙ୍କୁ ଦର୍ଶନ ଦେଇଥିଲେ।